ଆଉ ଚାରିଟି ଗୀତ ଅଛି। ବହୁତ ଭଲ ଗୀତ ବି ଦାଦା କରିଛନ୍ତି। ଆଉ ଦାଦା ତ ଏବେ, ଦାଦାଙ୍କର ଦେହ ଖରାପ ଅଛି। ଆମେ ଏବେ ଲକ୍ଷେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦାଦା ଭଲ ହେଇକିରି ଆସନ୍ତୁ ଆଉ ଆମ ଫିଲ୍ମଟାକୁ ସେ ବସି ଆମ ସହିତ ଦେଖନ୍ତୁ।
କେବେ ରିଲିଜ୍ ହେଉଛି?
ରିଲିଜ୍ ପାଇଁ ଆହୁରି ଗୋଟେ ମାସ ଲାଗିବ। ଆମ ପ୍ରମୋସନ୍ ଅଛି ଆଉ ଆଜି ତ ଲାଷ୍ଟ ଦିନ। ପ୍ରମୋସନ୍ ପରେ ଦେଖୁଛୁ ଡେଟ୍, ଡିସେମ୍ବର 25 କି ବଡ଼ଦିନ କି ନୂଆବର୍ଷ, ଏଇ ଡେଟ୍ ଦେଖୁଛୁ। ଚକ୍ରାନ୍ତ ଫିଲ୍ମ ଆମେ ମାର୍ଚ୍ଚରୁ ଆରମ୍ଭ କରିଥିଲୁ। ମାର୍ଚ୍ଚ 13ରେ ଆମର ମୁହୂର୍ତ୍ତ ହେଇଥିଲା। ଭୂମିକା ଦାସ ଆଉ ସୁଭାଶିଷ ଶର୍ମା ମୁଖ୍ୟ ଭୂମିକା, ଆଉ ହରିହର ମହାପାତ୍ର ହରିଆଇ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଆଉ ସୁରଭି ଆଉ ଧରିତ୍ରୀ ଖଣ୍ଡୁଆଳ। ଚକ୍ରାନ୍ତ ଏଇଥିପାଇଁ ରଖାହେଇଛି ଯେ ମାନେ ଆମର ଯେଉଁ ଯୁବପିଢ଼ି, ମାନେ ଗାଁରୁ ଆସିକିରି, ପୁଅ ହେଉ କି ଅଥବା ଝିଅ ହେଉ, ସେମାନେ ଆସିକି ଭୁବନେଶ୍ୱରରେ କି ସହରରେ ରହିକି କେମିତି ଚକ୍ରାନ୍ତରେ ଫସି ଯାଉଛନ୍ତି। ମାନେ ସେମାନେ କିଛି ଭୁଲ କରୁନାହାନ୍ତି, କିନ୍ତୁ ଫସି ଯାଇଛନ୍ତି।
ଆଗକୁ ଆଉ ଗୋଟେ ଫିଲ୍ମ ଆସୁଛି ଆପଣଙ୍କର ଚକ୍ରାନ୍ତ, ଆପଣ ପ୍ରଯୋଜନା ଦେଇଛନ୍ତି। କ'ଣ ଅଛି ଫିଲ୍ମରେ, କିଏ କିଏ ରୋଲ୍ କରିଛନ୍ତି, ଏମିତି ଗୋଟେ ଚକ୍ରାନ୍ତ ନାଁ କାହିଁକି ଗୋଟେ ଫିଲ୍ମରେ ଦେଇଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଚକ୍ରାନ୍ତ ଫିଲ୍ମ ଆମେ ମାର୍ଚ୍ଚରୁ ଆରମ୍ଭ କରିଥିଲୁ। ମାର୍ଚ୍ଚ 13ରେ ଆମର ମୁହୂର୍ତ୍ତ ହେଇଥିଲା। ଭୂମିକା ଦାସ ଆଉ ସୁଭାଶିଷ ଶର୍ମା ମୁଖ୍ୟ ଭୂମିକା, ଆଉ ହରିହର ମହାପାତ୍ର ହରିଆଇ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଆଉ ସୁରଭି ଆଉ ଧରିତ୍ରୀ ଖଣ୍ଡୁଆଳ ଷ୍ଟାର କାଷ୍ଟ ଅଛନ୍ତି। ଚକ୍ରାନ୍ତ ଗୋଟେ ନାଁ ଏଇଥିପାଇଁ ଦେଲୁ ଯେ ବହୁତ ବହୁତ ଆମେ ଚିନ୍ତା କଲା ପରେ ନାଁ ଦେବୁ ନା କ'ଣ ଦେବୁ, କ'ଣ ଦେବୁ। ଏଇଟା ଚକ୍ରାନ୍ତ ଏଇଥିପାଇଁ ରଖାହେଇଛି ଯେ ମାନେ ଆମର ଯେଉଁ ଯୁବପିଢ଼ି, ମାନେ ଗାଁରୁ ଆସିକିରି, ପୁଅ ହେଉ କି ଅଥବା ଝିଅ ହେଉ, ସେମାନେ ଆସିକି ଭୁବନେଶ୍ୱରରେ କି ସହରରେ ରହିକି କେମିତି ଚକ୍ରାନ୍ତରେ ଫସି ଯାଉଛନ୍ତି। ମାନେ ସେମାନେ କିଛି ଭୁଲ କରୁନାହାନ୍ତି, କିନ୍ତୁ ଫସି ଯାଇଛନ୍ତି। ଡ୍ରଗ୍ସ କାରବାର ହେଉ କି ଅନ୍ୟାନ୍ୟ କାରବାର ହେଉ, ନିଶା କାରବାରରେ ଫସି ଯାଉଛନ୍ତି। ସେଇକୁ ବେସ୍ କରିକି ଆମେ ଏ ଫିଲ୍ମ କରିଛୁ, ଯେଉଁଟାକି ଭୂମିକା ଦାସ ମୁଖ୍ୟ ଭଲ ଅଭିନୟ କରିଛନ୍ତି ଆଉ ତାଙ୍କ ଚରିତ୍ର ବି ବହୁତ ବଢ଼ିଆ। ଆଉ ଧରିତ୍ରୀ ବି ତାଙ୍କ ମା ରୋଲ୍ ଯିଏ କରିଛନ୍ତି, ଆଉ ତୁଲି ଭାଇ ତାଙ୍କ ବାପା ଟିଚର୍ ହେଇଛନ୍ତି, ବହୁତ ଭଲ ଅଭିନୟ କରିଛନ୍ତି ସେମାନେ।
ତାହେଲେ କହିପାରିବେ ଏଇଟା ଗୋଟେ ଡେଲି ମଣିଷର ଡେଲି ଲାଇଫକୁ ବେସ୍ କରିକି ଫିଲ୍ମଟାର ନାଁ
ନିଶ୍ଚିତ। ନିଶ୍ଚିତ। ଏଇଟା ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ସମସ୍ତ ପରିବାରର ଲୋକ ମାନେ ନିଜ ପୁଅ ଝିଅଙ୍କୁ ଯେଉଁ ବାହାରେ ଛାଡ଼ୁଛନ୍ତି, ସେମାନେ ଆସିକି କମ୍ ସେ କମ୍ ଦେଖନ୍ତୁ ଯେ ଆଜିକା ଦିନରେ କେମିତି ମାନେ ଘଟି ଯାଉଛି ଆଉ ନିରୀହ ପିଲା କେମିତି ଫସି ଯାଉଛନ୍ତି। ଆମେ ପାଖାପାଖି ସବୁ କଟକ, ଭୁବନେଶ୍ୱରରେ କରାହେଇଛି। ଆଜି ଆମର ଲାଷ୍ଟ ଗୀତ। ଆମର ଇଏ ଗୀତର ଦେଇଛନ୍ତି ଅଭିଜିତ ମଜୁମଦାର ନିର୍ଦ୍ଦେଶନା। ଆଉ ଚାରିଟି ଗୀତ ଅଛି। ବହୁତ ଭଲ ଗୀତ ବି ଦାଦା କରିଛନ୍ତି। ଆଉ ଦାଦା ତ ଏବେ, ଦାଦାଙ୍କର ଦେହ ଖରାପ ଅଛି। ଆମେ ଏବେ ଲକ୍ଷେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦାଦା ଭଲ ହେଇକିରି ଆସନ୍ତୁ ଆଉ ଆମ ଫିଲ୍ମଟାକୁ ସେ ବସି ଆମ ସହିତ ଦେଖନ୍ତୁ।
କେବେ ରିଲିଜ୍ ହେଉଛି?
ରିଲିଜ୍ ପାଇଁ ଆହୁରି ଗୋଟେ ମାସ ଲାଗିବ। ଆମ ପ୍ରମୋସନ୍ ଅଛି ଆଉ ଆଜି ତ ଲାଷ୍ଟ ଦିନ। ପ୍ରମୋସନ୍ ପରେ ଦେଖୁଛୁ ଡେଟ୍, ଡିସେମ୍ବର 25 କି ବଡ଼ଦିନ କି ନୂଆବର୍ଷ, ଏଇ ଡେଟ୍ ଦେଖୁଛୁ। ଆମେ ତ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ଆସିକିରି ଏଇ ଫିଲ୍ମ ଟିକେ ଦେଖନ୍ତୁ, ପରିବାର ସହ ଦେଖନ୍ତୁ। ଆଉ ଫିଲ୍ମ ବହୁତ ଭଲ ହେଇଛି। ଆଶା କରୁଛୁ ଆପଣମାନେ ଦେଖନ୍ତୁ। ଆଉ ଆମର କ'ଣ ଭୁଲ ରହିଯାଉଛି ଯଦି ଫିଲ୍ମରେ, ଆପଣ ଆମକୁ କିଛି କହିଲେ ବି ଆମେ ତାକୁ ସଠିକ୍ ଭାବରେ କରିପାରିବୁ। ସମସ୍ତଙ୍କୁ ଦୀପାବଳି ପାଇଁ ଶୁଭକାମନା। ଆଶା କରୁଛୁ ସମସ୍ତଙ୍କର ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ।